ଟାସ୍କ ଦେଇଛନ୍ତି, ଲଗାତାର ଏଭଳିଆ ପରିଶ୍ରମ କର, ସମସ୍ତଙ୍କୁ ସାମ୍ନାରେ ନିଅ, ସିନିୟର ଲୋକମାନଙ୍କୁ ରେସ୍ପେକ୍ଟ କର, ଆଉ ଲୋକଙ୍କର ଇସ୍ୟୁରେ କୌଣସି ପ୍ରକାର କମ୍ପ୍ରମାଇଜ୍ କର ନାହିଁ ଏବଂ ଅବିରାମ ସଂଘର୍ଷ କର, ପାର୍ଟିଟାକୁ ତିଆରି କର। ମୋତେ ସେ କ୍ଲିଅର କଟ୍ ସମ୍ପର୍କ ଆଦେଶ ଦେଇଛନ୍ତି। ଆଗରୁ ବି କହିଥିଲେ, ମୋତେ ତିଆରି କରିବା ଆଗରୁ ବି ଯେଉଁ ତିନି ଜଣ ଶୀର୍ଷ ନେତା ଆସିଥିଲେ, ସେମାନେ ବସେଇକି ମୋତେ କହିଥିଲେ ଯେ ଦରକାର ପଡ଼ିଲେ ଦଳ ଭିତରେ କମ୍ପ୍ରମାଇଜ୍ କର, ରାଗ ନେଇ, ରାଗକୁ ନିୟନ୍ତ୍ରଣ କରିକିରି ଗୋଟେ ସଂଗଠକ ହିସାବରେ କାମ କର। ସେ କଥା ମୋତେ କହିଛନ୍ତି, ଯେଉଁଟା ମୁଁ କରୁଛି। ଏଭଳିଆ 10ଟା ସଭାର ପ୍ଲାନ୍ ଅଛି ଆଉ ସେ 10ଟା ସଭାକୁ ୟାଠୁ ବେଶୀ ସକ୍ସେସଫୁଲ୍ କରିବା ପାଇଁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ଯେତେ ପରିଶ୍ରମ ଏ 5 ମାସରେ ହେଲା ଆପଣ ଦେଖିଲେ। ଏବଂ ଆସନ୍ତା 3 ମାସ ପରେ ଗୋଟେ ମିଟିଂ ହେବ, ଜାଗା ସ୍ଥିର ହେଇନାହିଁ। ଅକ୍ଟୋବରରେ ଗୋଟେ ମିଟିଂ ହେବ। ସେ ଅକ୍ଟୋବର ମିଟିଂରେ ୟାଠୁ ବେଶୀ ଲୋକ ହେବେ, କିନ୍ତୁ ଭୁବନେଶ୍ୱରରେ ହେବ ନାହିଁ। ପଶ୍ଚିମ, ଦକ୍ଷିଣ ଏବଂ କୋଷ୍ଟାଲ ଏରିଆରେ ଭିତରେ କୌଣସି ଗୋଟେ ଜାଗାରେ ହେଇପାରେ। ହେଇପାରେ ବାଲେଶ୍ୱର ହେବ, ହେଇପାରେ ଗଞ୍ଜାମ ହେଇପାରେ, ହେଇପାରେ ବଲାଙ୍ଗୀର କିମ୍ବା ସମ୍ବଲପୁର ହେଇପାରେ। ସମ୍ପୂର୍ଣ୍ଣ ଭାବରେ ରାହୁଲଜୀ ହୋପଫୁଲ୍। ଯେଉଁଭଳି ଭାବରେ ଲୋକ ତାଙ୍କର ଭାଷଣରେ ଲୋକଙ୍କର ଖୁସି, ଆନନ୍ଦ, ଯେଉଁ ହିସାବରେ ୟୁଥମାନଙ୍କର ରିଆକ୍ସନ୍ ଦେଖୁଥିଲେ, ବାଟରେ ଚାଲିଗଲା ବେଳେ ଯେଉଁ ହିସାବରେ ଦୁଇ ରାସ୍ତା ଦୁଇ କଡ଼ରେ ଲୋକେ ତାଙ୍କୁ ୱିଶ୍ କରୁଥିଲେ, ଏଭଳିଆ ଉତ୍ସାହ ବହୁତ ବର୍ଷ ପରେ ଦେଖାଦେଇଛି। ବିଗତ 25 ବର୍ଷ ଭିତରେ ଏଭଳିଆ କୌଣସି କାର୍ଯ୍ୟକ୍ରମ ଆମେ କରିପାରିନଥିଲୁ ଏ ଭିତରେ, କିନ୍ତୁ ଏବେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କଂଗ୍ରେସ ହେବ। କଂଗ୍ରେସ ଲିଡର ବି ସମସ୍ତେ ଏଭଳିଆ ଏକ ହେଇକରି ସବୁ କାର୍ଯ୍ୟରେ ଯୋଗଦାନ କରୁଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ସଂଘବଦ୍ଧ କାର୍ଯ୍ୟକ୍ରମ, ୱାର୍କିଂ, ଟିମ୍ ୱାର୍କିଂ, ଆଉ ସାମ୍ନାରେ ବିଜେଡ଼ି ବିଜେପି ଆମ ପାଇଁ ନେରେଟିଭ୍ ତିଆରି କରି ରଖିଦେଇଛନ୍ତି। ଆମେ ତାକୁ ପିକଅପ୍ କରିକି ଆମେ ମହାସଂଗ୍ରାମରେ ଓହ୍ଲେଇଛୁ। ନେରେଟିଭ୍ ତ ଆସିଗଲାଣି। ବର୍ତ୍ତମାନ ମାସ୍ ଗଣବିପ୍ଳବ ହେବ, ଓଡ଼ିଶାରେ ମାସ୍ ରେଭଲ୍ୟୁସନ୍ ହେବ, ଏ କଥା ସ୍ପଷ୍ଟ ଦିଶୁଛି। ଆଉ ରାହୁଲଜୀ କହିଛନ୍ତି, ଯେତେବେଳେ ଡକା ହେବ ମୁଁ ଆସିବି।